Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି ଆଉ ସୁସ୍ଥରେ ଅଛି। ଆଜି ହେଉଛି ବିଜୟା ଦଶମୀ, ମା ଦୁର୍ଗାଙ୍କର ଦଶମୀ ଦିନ, ମାନେ ଆଜି ହେଉଛି ଶେଷ ଦିନ ପୂଜାର। ତ ବିଜୟା ଦଶମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍କୁ। ଜାଣିନି ଦିନଟି କେମିତି କ'ଣ ହେବ, କିନ୍ତୁ ଯେହେତୁ ଦଶହରା ଅଛି ଆଜି, ବିଜୟା ଦଶମୀ ଆଉ ଦଶହରା ପର୍ଟିକୁଲାର ବିଜୟା ଦଶମୀ ଦିନଟାକୁ ହିଁ କୁହାଯାଏ। ତ ଯେହେତୁ ଆଜି ଦଶହରା, ତେଣୁ ନିହାତି ଭାବରେ କିଛି ଖାସ୍ ହେବ। ଏଣ୍ଡ ଯାଏ ଦେଖନ୍ତୁ, ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟି ଆଉ ଭଲ ଲାଗିବ ନିହାତି ଭାବରେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେଲେ ଆପଣଙ୍କ ପଇସା ପଡ଼ିବନି, ମୁଁ ଖୁସି ହେଇଯିବି। ଏଇଟା ଦଶହରା ଭେଟି ମୋ ପାଇଁ ହେଇଯିବ ଆଉ ଆପଣମାନେ ବି ଖୁସି, ମୁଁ ବି ଖୁସି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ କ'ଣ କରୁଛି ଦେଖନ୍ତୁ। ସକାଳୁ ସକାଳୁ ବର୍ତ୍ତମାନ ଆମର ବସିଛି ଚା। ସକାଳୁ ନିତ୍ୟକର୍ମ ସାରି ଟିକେ ଚା ବନା ହେଲା, ଫ୍ରେଶ୍ ଟିକେ ମୁଡ୍ ଫ୍ରେଶ୍ ରହିବ। ଆପଣମାନଙ୍କୁ ଚା ପିଇବା ପାଇଁ ଭଲ ଲାଗେ କି ନାହିଁ କହିବେନି। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ସବୁ ନଏଜ୍ ଆସୁଛି, ପାଖରେ ରୋଡ଼, ଘର କାମ ଚାଲିଛି, ଗୋଟେ ପାଖରେ ଗୋଟେ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ତେଣୁ ସେଥିପାଇଁ ସବୁ ନଏଜ୍ ଆସୁଛି। ଏଟାକୁ ଆପଣ ଟିକେ ଏକ୍ସକ୍ୟୁଜ୍ କରିବେ, ସେଇ ବାବଦରେ ମୋତେ ଟିକେ କରିଦେବେ, ଇଗ୍ନୋର କରିବେ। ଆଉ କ'ଣ ଖବର? ଦଶହରା ଆପଣ ସବୁ କେମିତି କ'ଣ ସେଲିବ୍ରେଟ୍ କରିଛନ୍ତି ଟିକେ କୁହନ୍ତୁ। ରୋଷେଇ ଘରଟା ଯେହେତୁ ଟିକେ ଜାମ୍ ଜାମ୍ ଅଛି, ଝରକା ଆଜି ଖୋଲିବାନି, ବେଶୀ ଖୋଲିବାନି, କାରଣ ବେଶୀ କିଛି କାମ ନାହିଁ ରୁମ୍ରେ। ତେଣୁ ଦେଖିବା ଆଉ କ'ଣ ସବୁ। ବହୁତ ଇଣ୍ଟରେଷ୍ଟିଂ ଆଜି ହେଉଛି ଆପଣମାନଙ୍କ ପାଇଁ ଭିଡ଼ିଓଟା।
ରାକୋ ମାନେ আগলো মারে।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇକି ବର୍ତ୍ତମାନ ବାହାରିଲି ଟିକେ ମାଆଙ୍କର ଦର୍ଶନ। ଆଜି ଶେଷ ଦର୍ଶନ ମାଆଙ୍କର ଟିକେ କରିଦେଲେ ମନଟା ଖୁସି ଖୁସି ଲାଗିବ, ପୁରା ବର୍ଷଟା ଶୁଭ ହେବ ମୁଁ ଭାବେ। ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି, କେମିତି ଦେଖାଯାଉଛି ମୁଁ ତ ଜାଣିନି, ପୁରା ଆପଣମାନେ କମେଣ୍ଟରେ କହିବେ। ଚାଲେ, ମୋତେ ଆମର ଏଇ ପାଗଳ ଛାଡ଼ିଦେବ ମା ମଣ୍ଡପ ପାଖରେ। ଆଉ ଇଏ ଗୋଟେ ପାଗଳ, ତାର ଅଣ୍ଟା ପେନ୍ ହେଉଛି, ସେ ଯିବ ବର୍ତ୍ତମାନ ଫିଜିଓଥେରାପି ଠକଡ଼ି। ହଉ ଚାଲା ଏଇ ପଣ୍ଡୁ ତ ମୁଁ ହଁ। ଯେହେତୁ ଆମର ରୁମ୍ ପାଖରେ ଥିଲା ଆମର ପୂଜା ମଣ୍ଡପ, ତେଣୁ ମୁଁ ଆସିକି, ଲିଟୁ ଭାଇ ତ ମୋତେ ଛାଡ଼ିଦେଲା, ଆପଣମାନେ ଦେଖିଲେ। ତ ମୁଁ ଆସିକି ଦର୍ଶନ କରିଦେଲି ମାଆଙ୍କର। ଅଲରେଡ଼ି ଦର୍ଶନ ସରିଯାଇଛି, ଏବେ ମୁଁ ରିଟର୍ନ ହେଉଛି। ଆଉ ଆଜି ସନ୍ଧ୍ୟାବେଳେ ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଅଛି। କ'ଣ ସେ ପ୍ରୋଗ୍ରାମଟା ହେଇଥିବ ଆପଣମାନେ ଟିକେ ଗେସ୍ କରନ୍ତୁ। ରାବଣ ପୋଡ଼ି। ଆକ୍ଚୁଆଲି ଆମର ଏଠି ରାବଣ ପୋଡ଼ିର ବ୍ୟବସ୍ଥା ଅଛି। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବର୍ତ୍ତମାନ ଆମର ରାବଣର ବ୍ୟବସ୍ଥା କେମିତି କରିଛନ୍ତି। ଅବଶ୍ୟ ରାବଣ ଭଳିଆ ଦେଖାଯାଉନି, ବଟ୍ ରାବଣ ପୋଡ଼ି ପାଇଁ ଯଥେଷ୍ଟ ଅଛି, ଏନ୍ଜୟ କରିବା ପାଇଁ ବହୁତ କିଛି ଅଛି। ତ ଦିନସାରାର ସେମିତି ଆମେ ଏନ୍ଜୟ କରିସାରିଲା ପରେ, ଦିନ ବେଳା ମିଲ୍ ପଡ଼ି ସାରିଲା ପରେ ଆମର ଗୋଟେ ଯୋଜନା ଥିଲା କି ଟିକେ ମୁଭି ଦେଖିଯିବା, ଚିରିଙ୍ଗ ଚିରିଙ୍ଗ ଟିକେ ଚିରିଙ୍ଗ ଚିରିଙ୍ଗ କରିଦେବା। ତ ସେଇ ଚିରିଙ୍ଗ ଚିରିଙ୍ଗ ପାଇଁ ଆମେ ଟିକେ ପଳେଇ ଆସିଲୁ, ଯେହେତୁ ଏତେ ହାଇଲାଇଟ୍ ହେଉଛି କର୍ମ ମୁଭି। ଆଉ ହଁ, ୟାର ଟୋଟାଲ୍ ମୁଭି ଆମେ ଦେଖି ସାରିଲା ପରେ, ମୁଁ ଦେଖି ସାରିଲା ପରେ ପର୍ଟିକୁଲାର ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି, ପର୍ଟିକୁଲାର ଗୋଟେ ଜେନୁଇନ୍ ରିଭ୍ୟୁ ଦେବା ପାଇଁ। ତ ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରିବେ, ଏଇଟା ତ ନେକ୍ସଟ ବ୍ଲଗ୍ ଆସିପାରେ, ଦେଖିବେ ସବୁ ଜିନିଷ। ତ ଆମେ ଦୁଇ ଜଣ ମିଶ୍ରା ହେବ ମୁଁ ପଳେଇ ଆସିଥିଲୁ। ଲଞ୍ଚ ପରେ ପରେ ପଳେଇ ଆସିଲୁ କି ମୁଭି ଦେଖିବା ପାଇଁ। ମୁଭିଟା ଆମକୁ ବହୁତ ଭଲ ଲାଗିଲା। ଏଇ ଦେଖନ୍ତୁ, ଆପଣମାନଙ୍କ ପାଇଁ କିଛି କ୍ଲିପ୍ସ ରଖିଛି ମୋ ମୁଭି ବାବଦରେ। ତ ମୁଁ ୟା ପରେ ଆଉ ଗୋଟେ ଭିଡ଼ିଓ ଆଣିବି, ତେଣୁ ବେଶୀ କିଛି ନାହିଁ, ଆପଣମାନେ ତ ଦେଖିଲେ, ମୁଁ ଏନ୍ଜୟ କଲି। ତ ମୁଭି ଦେଖି ସାରିଲା ପରେ ସନ୍ଧ୍ୟାବେଳକୁ ଆମେ ଆସିକି ପହଞ୍ଚିଗଲୁ ଆମର ରାବଣ ପୋଡ଼ି। ସକାଳେ ଯେଉଁଠି ଦେଖିଥିଲି ସେ ପଡ଼ିଆ ପାଖରେ। ଆମକୁ ଗୋଟେ ସୁବିଧା ହେଇଯାଇଥିଲା କି ୟାର ଜଷ୍ଟ ଫ୍ରଣ୍ଟରେ ଯେଉଁ ଜାଗାରୁ ମୁଁ ଭିଡ଼ିଓ କରୁଛି, ସେଇ ଜାଗାରେ ହେଉଛି ଟୁନା ଭାଇଙ୍କର ଦୋକାନ। ତ ସେଇ ଭିତରେ ଆମେ ବାହାରେ ତ ଏବେ ଛିଡ଼ା ହେଇଥିଲୁ, ତ ଆମକୁ ସ୍କୋପ୍ ମିଳିଲା କି ଭିତରେ ଯେତେବେଳେ ଫାଙ୍କା ହେଇଗଲା, ଭିତରୁ ତାଙ୍କର ଲୋକ ପଳେଇଗଲେ, ବାହାରକୁ ପଳେଇ ଆସିଲେ, ତ ଆମେ ଯାଇକି ପୁଣି ଭିତରେ ବସିକି ମଜା ନେଇକି ଦେଖିଲୁ। ତ ଆପଣମାନେ ବି ଟିକେ ମଜା ନିଅନ୍ତୁ, ଦେଖନ୍ତୁ, ନିହାତି ଭାବରେ ଏନ୍ଜୟ କରିବେ ଆଉ ଆପଣମାନଙ୍କ ମନ ଭିତରେ ଥିବା ରାବଣକୁ ନିହାତି ଭାବରେ ଆଜି ମାରି ଦେଇଥିବେ।
ଆମ ପାଠ ଶାଢ଼ୀ ଯାଇଛି ପୁରା ଏଠି ଅଯୋଧ୍ୟା।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଉ ପୁରା ଟାୟାର୍ଡ଼ ହେଇଯାଇଛୁ, କାରଣ ଆମର ଯେଉଁ ହେଉଥିଲା ଏଠି ଏକ ତ ଦିନ ତମାମ ଆଜି ଟିକେ ରେଷ୍ଟ ମିଳିନି। ମୁଭି ଦେଖିବା ପାଇଁ ପଳେଇଲୁ, ସବୁ ଜିନିଷ ଅଛି। ତାପରେ ଆମେ ରାବଣ ପୋଡ଼ି, ଆପଣମାନେ ତ ଦେଖିଲେ, ରାବଣ ପୋଡ଼ି ଦେଖିବା ପାଇଁ ଗଲୁ। ସେଇଠି ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଯେଉଁ ଟାଇମ୍ରେ ରାବଣ ପୋଡ଼ି ହେବାର ଥିଲା, ପାଖାପାଖି ଆଉ 2 ଘଣ୍ଟା ଏକ୍ସଟ୍ରା ୱେଟ୍ କରିବା ପାଇଁ ପଡ଼ିଲା। ଆଉ ଯେହେତୁ ଭିଡ଼ ପ୍ରବଳ ହେଇଯାଇଥିଲା, ତା ଭିତରୁ ବାହାରିକି ଆସି ବି ହେଲାନି। ସେଇଭଳିଆ କଣ୍ଡିସନରେ ଆମକୁ ସେଇଠି ୱେଟ୍ କରିବା ପାଇଁ ପଡ଼ିଲା ଆଉ ଆମେ ରହିଲୁ। ଆଉ ବାଧ୍ୟ, ଯେହେତୁ ଏତେ ସମୟ ଛିଡ଼ା ହେଇକି ରହିଲୁ, ଆଉ ଅବଶ୍ୟ ଆମକୁ ଟିକେ ବସିବା ପାଇଁ ସ୍କୋପ୍ ମିଳିଥିଲା ଆମର ଟୁନା ଭାଇଙ୍କ ଦୋକାନ ଭିତରେ, ତଥାପି ପୁରା ବୋର୍ ହେଇଯାଇଥିଲୁ ଆଉ ଗୋଡ଼ ପେନ୍ ସମ୍ଭାଳି ହେଉନି। ରାତିରେ ମୋତେ କାହିଁ ଆଜି ଲାଗୁନି ମୁଁ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ଭିଡ଼ିଓଟା ପୋଷ୍ଟ କରିପାରିବି। ତଥାପି ଟ୍ରାଏ କରିବା, ଦେଖିବା କ'ଣ ହେଉଛି, ନହେଲେ ନେକ୍ସଟ ଡେ ପୋଷ୍ଟ କରିବା ଆଉ କ'ଣ। ତ ବର୍ତ୍ତମାନ ତ ଆସିକି ରୁମ୍ରେ ପହଞ୍ଚିଗଲୁଣି। ବର୍ତ୍ତମାନ ଖାଇଦେଇକି ପୁରା ଶୋଇପଡ଼ିବା, ରେଷ୍ଟ, ପୁରା ରେଷ୍ଟ ନେଇଯିବା, କମ୍ପ୍ଲିଟ୍ ରେଷ୍ଟ ଦରକାର ହେବ। ତ ଆପଣମାନେ ବି ଟିକେ ରେଷ୍ଟ ନେଇଯାଆନ୍ତୁ। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ। ଆଉ ହଁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଇଥିବେ। ଆପଣମାନଙ୍କର ସବସ୍କ୍ରାଇବ୍ କରିବାଟା କମିଯାଉଛି, ମନଟା ଟିକେ ଦୁଃଖ ହେଇଯାଉଛି।